ତପସ୍ୟା କରୁଥିବାର ଏମିତି କିଛି ବାଲ୍ମୀକି ଋଷିଙ୍କୁ ମଧ୍ୟ ଦେଖିପାରିବେ।
କୀର୍ତ୍ତନ ବି କରନ୍ତି। କୀର୍ତ୍ତନ କଲେ ବର୍ଷା ହୁଏ। ସେ ଆଗରେ ବୁଢ଼ାମାନେ ଆସନ୍ତି, ଆଗରେ ନିଆଁ ଫୁଟା ଆଣି ବାଘ ଆଗରେ କରନ୍ତି। ଏମିତିଆ ଲୋକ ବି ସେଠି ଆମର ପୁରୁଣା, ବହୁତ ପୁରୁଣା।
ଏମିତି କିଛି ଅଛି ବାଘ ଗୁମ୍ଫାର ଭିଉ, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ବାଘ ଗୁମ୍ଫା।
ଫଟୋ କି?
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ବାଜେଣି ଗୁମ୍ଫାର ପାର୍ଟ 2। ବାଜେଣି ଗୁମ୍ଫାର ପାର୍ଟ 2ରେ ଆପଣମାନେ ଦେଖିପାରିବେ ଉପରେ ଗୋଟେ କୂଅ ଅଛି। ଆମେ ଜଙ୍ଗଲ ଉପରକୁ ଯିବୁ ଚାଲିକି। ଉପରେ ଠାକୁର ଅଛନ୍ତି, ଠାକୁରଙ୍କ ଉପରକୁ ଆହୁରି ଅଛି, ଯିବାର ଅଛି। ଆଉ ଉପରକୁ ଯିବୁ, ସେ ବାବା ଆମର ଯାଉଛନ୍ତି। ସେକେଣ୍ଡ ପାର୍ଟ, ଫାର୍ଷ୍ଟ ପାର୍ଟ ଆପଣମାନେ ଦେଖିଥିଲେ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଏମିତି କିଛି ଭ୍ୟୁ ଅଛି, କେହି ବି ନାହାନ୍ତି ଏଠି। ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ପାର୍ଟରେ ବାଜେଣି ଗୁମ୍ଫାରେ ଏଇସବୁ ଦେଖିଥିଲେ, ଠାକୁରଙ୍କୁ ଦେଖିଥିଲେ, ବାଲ୍ମୀକି ଋଷିଙ୍କୁ ଦେଖିଥିଲେ। ଉପରକୁ ଯିବାର ଅଛି ଆଜି। ଉପରକୁ ରାସ୍ତା ତ ନାହିଁ, ସେ ଭାଇ ଆସିଛନ୍ତି ଆମମାନଙ୍କୁ ନେଇକି ଯିବେ ଉପରକୁ। ଆପଣମାନେ ଦେଖିପାରିବେ କେଉଁ ଭଳିଆ ଅଛି ଗୁମ୍ଫା ଉପରେ। ଏଇଭଳି ଏରିଆ, ପବନ ବି ବହୁଛି, ବଢ଼ିଆ ଲାଗୁଛି। ଠାକୁରଙ୍କୁ ବି ଦେଖିଥିଲେ। ମୁଁ ଆପଣଙ୍କୁ ଭଲସେ ଆଉ ଟିକେ ଦେଖେଇ ଦେଉଛି ଠାକୁରଙ୍କୁ। ଆପଣମାନେ ଏମିତି କିଛି ଠାକୁରଙ୍କୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଅଛନ୍ତି, ଠାକୁର ଅଛନ୍ତି। ଏମିତି କିଛି ଗୁମ୍ଫାର ଦୃଶ୍ୟ ଆପଣମାନେ ଦେଖିପାରିବେ। ବହୁତ ବଡ଼ ଗୁମ୍ଫା। ବହୁତ ବଡ଼ ବଡ଼ ପଥର ଏଠି ଅଛି। ତପସ୍ୟା କରୁଥିବାର ଏମିତି କିଛି ବାଲ୍ମୀକି ଋଷିଙ୍କୁ ମଧ୍ୟ ଦେଖିପାରିବେ। ଏମିତି କିଛି ରାସ୍ତା ଅଛି ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ। ଉପରୁ କିଛି ବାଟ ସିଡ଼ି ହେଇଛି, ଆଉ କିଛି ସିଡ଼ି ହେଇନି। ଏମିତି କିଛି ରାସ୍ତା ଅଛି, ଆମେ ଚଢ଼ିକି ଯିବୁ। ଦେଖିପାରିବେ ଆପଣମାନେ। ଠାକୁରଙ୍କର ଆଶୀର୍ବାଦ ଯଦି ଥିବ, ଉପରକୁ ବି ସିଡ଼ି ହେଇଯିବ। ଆମେ ତ ଚଢ଼ିକି ଯାଉଛୁ ଏମିତି, ଆପଣମାନେ ଆସିବେ। ଏଠି ମା ସୀତାଙ୍କ ଗୁମ୍ଫା ଅଛି, ଏଠି ଆପଣମାନେ ଦେଖିପାରିବେ, ଲେଖା ହେଇଛି ସୀତା ମା। ସେପଟରେ ବି ଗୋଟେ ଗୁମ୍ଫା ଅଛି, ଆପଣଙ୍କୁ ମୁଁ ଦେଖାଉଛି। ବିଶ୍ୱାମିତ୍ର କୁଟୀର, ଏଇଟା ଗୋଟେ ଗୁମ୍ଫା ଅଛି। ଏମିତି ବହୁତ ସାରା ଗୁମ୍ଫା ଅଛି ପାହାଡ଼ ଉପରେ। ରାସ୍ତା ନାହିଁ, ପାହାଚ ନାହିଁ, ସୋ ଏମିତି ଚାଲିବାକୁ ଆସିବାକୁ ପଡ଼ୁଛି। Really beautiful nature. My God.
ଦେଖିପାରିବେ ଆପଣମାନେ ଫ୍ରେଣ୍ଡମାନେ। ଏମିତି କିଛି ରାସ୍ତାରେ ଆସିକି ବି ଆପଣଙ୍କୁ ଏତେ ଭଲ ନେଚର୍ ଦେଖେଇ ପାଇଲି, ଏଥିପାଇଁ ମୁଁ ବି ବହୁତ ଖୁସି ଅଛି। ଦେଖନ୍ତୁ, ଏଭଳି କିଛି ରାସ୍ତା ଅଛି। ଜୟ ଶ୍ରୀରାମ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ କରିଛି, ଗୋଟେ ଲାଇକ୍ ଆଉ ଗୋଟେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେତେ ବାଟ ରହିଲା? ଏମିତି କିଛି ଭିଉ ଆପଣମାନେ ଦେଖିପାରିବେ। ଉପରେ କୂଅ ଅଛି।
ପୁରା ଗୋଲ ହେଇଛି, ପୁରା ସାଇଜରେ ରହସ୍ୟମୟ।
ଏଇଟା ହେଉଛି ରହସ୍ୟମୟ କୂଅ, ଛୋଟ କୂଅ, ଠାକୁରଙ୍କର କୂଅ ଏଇଟା। ଏମିତି କିଛି ଭିଉ ଅଛି ଦେଖ।
ହୁଁ ହୁଁ କେତେ ପାଣି ନା ତାର କିଏ
ମୁଁ ବର୍ତ୍ତମାନ ଦେଖିପାରୁଥିଲି।
ମେଘ ହେଇଛି, କାଦୁଅ କାଦୁଅ ଅଛି। ଏ ମୁଁ ପାଣି ପିଇ ଦେଖିଲି ରାତିରେ ବଢ଼ିଆ ପୁରା ମେଣ୍ଢେଇ ଦେଇକି ବନ୍ଦ କରିଦେଇଛି।
ଏମିତି କିଛି ଦୃଶ୍ୟ ଆପଣ ଦେଖିପାରିବେ। ସାପର ଗାତ, ବହୁତ ବଡ଼ ବଡ଼ ସାପ ଏଠି ଅଛନ୍ତି। ଲୋକମାନେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଦେଖନ୍ତୁ ଆପଣ, ମାଙ୍କଡ଼ ଦେଖିପାରିବେ ସେଠି ଅଛନ୍ତି ମାଙ୍କଡ଼। ଏପଟେ ଦେଖିବେ ଆପଣମାନେ, ଏଠି ବି ଗାତ ଅଛି। ସାପ, ବହୁତ ବଡ଼ ବଡ଼ ସାପ ଅଛନ୍ତି ଏଠି। ଏମିତି କିଛି ଉପରେ ଅଛି, ଆପଣମାନେ ଭିଉ ଦେଖିପାରିବେ। ଏ ଭାଇ ଯାଉଛନ୍ତି, ସେଠି ଜଣେ ମଉସା ଅଛନ୍ତି, ଆସିଥିଲେ ଆମ ସହିତ। ଆଉ ଗୋଟେ ରହସ୍ୟମୟ ଗୁମ୍ଫା ଆମେମାନେ ଦେଖିବାକୁ ପାଇଲୁ। ତଳକୁ ଓହ୍ଲେଇଲା ବେଳେ ରହସ୍ୟମୟ ଗୁମ୍ଫା ଏମିତି ଗୋଟେ ଦେଖିବାକୁ ପାଇଲୁ, ଦେଖିପାରିବେ। Really beautiful. ଏମିତି କିଛି ଭିଉ ଅଛି ଗୁମ୍ଫାର ଭିତରେ। ବହୁତ କିଛି ରହସ୍ୟମୟ ଗୁମ୍ଫା, ରହସ୍ୟମୟ ଜିନିଷ ଏଇନେ ପାହାଡ଼ରେ ଅଛି।
ଏମିତି ସବୁ କଣ୍ଟା ଦେଖ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟାଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବେନି। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରିବେ। ଓଡ଼ିଶାର ରହସ୍ୟ, ଏମିତି କିଛି ବହୁତ ଜିନିଷ ଓଡ଼ିଶାର ରହସ୍ୟ ଅଛି, ଆପଣମାନଙ୍କୁ ମୁଁ ଦେଖାଇବି। ଏଇଭଳି ଦେଖନ୍ତୁ, ଗୋଟିଏ ଗୁମ୍ଫା ଅଛି। ବହୁତ ପୁରାତନ ଗୁମ୍ଫା ଇଏ। ଆହୁରି ବହୁତ କିଛି ଜିନିଷ ଅଛି। ପାହାଡ଼ଟି ବହୁତ ବଡ଼, ଗୋଟାଏ ଦିନରେ କ୍ୟାପଚର୍ ହେବନି। ଆପଣମାନଙ୍କୁ ମୁଁ ପାର୍ଟ ପାର୍ଟ କରିକି ଦେଖାଇବି। ନେଚର୍ ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଜାଗା। ଆପଣମାନେ ଆସିକି ଏଠି ମଧ୍ୟ ଭୋଜି ଫୋଜି କରିପାରିବେ। ସବୁ ସୁବିଧା ଅଛି, ତଳେ ପାଣି ସୁବିଧା ଅଛି। ଆପଣ ଏଟାକୁ ଆସିବାକୁ ହେଲେ ଆମର ବର୍ଚଣା ବ୍ଲକରେ ରହିଛି। ଆପଣମାନେ ଦେଖିପାରିବେ, ଭିତରେ ଗଲେ ଏମିତି କିଛି ଗୁମ୍ଫାଟି ଦୃଶ୍ୟ ଅଛି। ବାଘ ଅଛନ୍ତି, ମଉସା ଯାଉଛନ୍ତି, ପଶି ପାରୁଛନ୍ତି ନା ନାହିଁ ଦେଖିବା। ଓ ମାଇ ଗଡ୍, କେମିତିଆ ଜାଗା! ମଉସା ପଶିଗଲେ। ମଉସା ହେଲା। ଏମିତି କିଛି ଅଛି ବାଘ ଗୁମ୍ଫାର ଭିଉ, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ବାଘ ଗୁମ୍ଫା।
ପଟରେ ନାଇଁ କି?
ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଭଲସେ ଦେଖାଉଛି।
ଏ ଶଳା, ଏଇଠି ଯାଆନ୍ତୁ।
ଚେମାଣିଆ ଚେମାଣିଆ ଉଡ଼ୁଛନ୍ତି। ବାହାରିକି ଆସୁଛନ୍ତି, ଦେଖିବେ ଆପଣମାନେ କେମିତି ରାସ୍ତା। ଭାଇ କେମିତି ବାହାରିକି ଆସୁଛନ୍ତି, ଆପଣମାନେ ଦେଖିପାରିବେ। ଗୁମ୍ଫାର ବହୁତ ଛୋଟ ରାସ୍ତା। କଟୁରୀ ବି ସାଙ୍ଗରେ ସେଫ୍ଟି ପାଇଁ ଥିଲା। ଗୋଡ଼ରେ ବାଜିବ କାଳେ କଟୁରୀ। ଆସନ୍ତୁ। ଏମିତି କିଛି ଓଡ଼ିଶାର ରହସ୍ୟ ଆପଣମାନେ ଦେଖିପାରିବେ ଫ୍ରେଣ୍ଡ ଅଛି, ଯୋଉଟାକି ଲୋକମାନେ ଆଜି ଯାଏଁ ଦେଖି। ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି।
ଆପଣ ଆମ ସହିତ ଯାଇଥିଲେ, ଆପଣଙ୍କୁ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଆପଣ ଏଠି କେତେ ଦିନ ହେଲାଣି ଆସୁଛନ୍ତି?
ମୁଁ ଏଠିକି 17 ବର୍ଷ ଖଣ୍ଡେ ହେଲାଣି।
ଏ ଜାଗାର ରହସ୍ୟ କିଛି କୁହନ୍ତୁ।
ଏ ଜାଗାରେ ଆମର ବୁଢ଼ା ବୁଢ଼ା ଆସନ୍ତି। ଏଠି ବର୍ଷା ଦିନ ହେଲା ଏଠି କୀର୍ତ୍ତନ ବି କରନ୍ତି। କୀର୍ତ୍ତନ କଲେ ବର୍ଷା ହୁଏ। ଏଠି ଆଗେ ବି ବୁଢ଼ାମାନେ ଆସନ୍ତି, ଆଗରେ ନିଆଁ କୁଟା ଆଣିକି ବାଘ ଆଗରେ ଚଲାନ୍ତି। ସେମିତିଆ ଲୋକ ବି ସେଠି। ଏଠି ଆମର ପୁରୁଣା, ବହୁତ ପୁରୁଣା ଦିନରୁ ଆସିଛନ୍ତି ଲୋକମାନେ। ଏ ଜାଗା ଆମର ଯେତେବେଳେ ବର୍ଷା ନ ହେଉଛି, ସେତେବେଳେ କୀର୍ତ୍ତନ କରୁଛନ୍ତି, ବର୍ଷା ହେବ। ଏବେ ରହସ୍ୟ, ଏଠି ବାଲ୍ମୀକି ଋଷି ଏଠି ଆଗେ ତପସ୍ୟା କରିଛନ୍ତି। ତପସ୍ୟା କରି କରି ପୁରା ହୁଙ୍କା ପାଲଟିଗଲେ। ତେଣୁ ଭଗବାନ ତାକୁ ଆସି ସେ ହୁଙ୍କାରୁ ଉଦ୍ଧାର ବି କରିଛନ୍ତି। ବାଲ୍ମୀକି ଆଶ୍ରମ ଏଇଟା।
ଆପଣ ଏଇ ଜଙ୍ଗଲରେ ଟୋଟାଲି ପାହାଡ଼ ବୁଲିଛନ୍ତି ଉପରେ?
ହଁ, ବହୁତ।
କେତେ ଖଣ୍ଡ ଗୁମ୍ଫା ଅଛି ଆ ଭିତରେ?
ଭିତରେ ଆହୁରି ଅଛି ଚାରି ପାଞ୍ଚଟା ଖଣ୍ଡେ।
ଆହୁରି ଚାରି ପାଞ୍ଚ ଗୁମ୍ଫା। ଆମେ ତ ବୁଲିଲେ ଚାରିଟା ଖଣ୍ଡେ ଗୁମ୍ଫା, ଆହୁରି ଚାରି ପାଞ୍ଚଟା ଗୁମ୍ଫା ଅଛି।
ଆହୁରି ହାଡ଼ୁ ସାଡ଼ୁ ଭିତରକୁ ଅଛି, ସେପଟକୁ ଅଛି, ସେଠୁ ପଶିବ, ସେପଟ ବାହାରେ ପୁରା ବାହାରିବ।
ଆମେ ଆଉ ଦିନେ ଆସିବୁ।
କୂଅରେ ସାପ ରହୁଛନ୍ତି, ଠାକୁରଙ୍କ ସାପ?
ହଁ, ସାପ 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 ଅଛନ୍ତି ଏଠି, ହାତୀ ରହୁଛନ୍ତି, ସେ ବାଘ ବି ଅଛନ୍ତି। କ'ଣ ଜିନିଷ ନାହିଁ ଏଠି? ସବୁ ଜିନିଷ ଅଛି। ଚଢ଼େଇ ଠୁ ଜୀବଜନ୍ତୁ ଭଲ ସଦାବେଳେ ଦେଖାଯାଉନି।
ଆଜ୍ଞା, ହଉ ଭାଇ, ନମସ୍କାର।
ହଉ ଭାଇ, ନମସ୍କାର।
ସେ ଦେଖ କୋଉଠୁ ଆଇଲେଣି ଖାଇବାକୁ।
ଜୟ ଶ୍ରୀରାମ।
ଧରତି ଆସୁନି ସେ ବଡ଼
ତମେ ଯୋଉ ବାଡ଼ି ଦେଖୁନ।
ନା, ଏ ବଡ଼ ଏଇଟା ଆଜି ହାତରେ ନେଇଯିବେ, ଏ ଛୋଟ ଡରୁଛନ୍ତି। ଆଉ ଗୋଟେ କଥା କୁହ।